ହାଇ ଫ୍ରେଣ୍ଡସ୍, ଆଜି ଆମେ BEd 2025 entrance ଏକ୍ଜାମ୍ର ରିଜନିଂ ଯେଉଁ ଆପଣଙ୍କର 10ଟି କୋଶ୍ଚିନ୍ ଆସିଥିଲା, ତାକୁ ଆମେ ଆଜି ଡିଟେଲ୍ ଡିସ୍କସନ୍ କରିବା। I wish କି ଆପଣଙ୍କୁ ଆଜିର ଭିଡ଼ିଓ ପସନ୍ଦ ଲାଗିବ। ଯଦି ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସୋ ଷ୍ଟାର୍ଟ କରିବା ଆଜିର କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 21 ଥିଲା, ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। In a row of Sarad is seventh from the right and 27th from the left. How many students are there in a row? ସେ କହିଲା ଯେ ଗୋଟେ ଧାଡ଼ିରେ, ଗୋଟେ ରୋରେ ଶରଦ କ'ଣ ଅଛି ନା ରାଇଟ୍ ପଟୁ ସେଭେନ୍ଥ ପ୍ଲେସ୍ରେ ଅଛି। ରାଇଟ୍ ପଟୁ କେତେ ନମ୍ବର ପ୍ଲେସ୍ରେ ଅଛି ନା ସେଭେନ୍ଥ ପ୍ଲେସ୍ରେ ଅଛି ଏବଂ ଲେଫ୍ଟ ପଟୁ 27th ପ୍ଲେସ୍ରେ ଅଛି। ଲେଫ୍ଟ ପଟୁ ସେ ଆମେ କାଲକୁଲେସନ୍ କରିବା, ତାହେଲେ ସେ କେତେ ପ୍ଲେସ୍ରେ ଅଛି ନା 27th ପ୍ଲେସ୍ରେ ଅଛି, ରାଇଟ୍? ତ ତେବେ ଆମକୁ କହିଲା ଯେ ସେଇ ଟୋଟାଲ୍ ଷ୍ଟୁଡେଣ୍ଟ ସଂଖ୍ୟା କେତେ? ତ ଏଠି ଆମେ ଗୋଟେ ଫର୍ମୁଲା ପକାଇବା ଏଠି, n plus m minus 1। ତ ଏ ଟୋଟାଲ୍ ଅଛି 27 ଆଉ 7, 27 7 ହେଇଯିବ ଆପଣଙ୍କର 34। 34 minus 1 କଲେ 33. So your right answer will be option C, which is 33. Okay, then ଆପଣଙ୍କର ତାପର କ୍ୱେଶ୍ଚନକୁ ଆମେ ଦେଖିବା। ସେ କହିଲା A, B, C, D and E are five rivers. So A is smaller than B but longer than E. So ଏଠି ଆମେ କ'ଣ କହିପାରିବା ନା ଏ ଏଇଟା କ'ଣ, ଗୋଟେ ସେକେଣ୍ଡ ଗାଇଜ୍, ଗୋଟେ ମିନିଟ୍, ଗୋଟେ ସେକେଣ୍ଡ। Okay, pointer. ସେ କହିଲା A is smaller than B, okay? ଏଇଟା smaller than B but longer than E. That means E will be placed here, okay? And C is the longest, okay? ତ ସବୁଠୁ ବଡ଼ କ'ଣ? ସବୁଠୁ ବଡ଼ ହେଉଛି କିଏ ନା ସି। ଓକେ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। କୋଶ୍ଚିନ୍ଟା କହିଲା, ଓକେ, ନାଉ ସେ କହିଲା ଏ, ମୁଁ ପ୍ରଥମେ କ'ଣ କରୁଛି ନା ପାଞ୍ଚ ଜଣ ଅଛି, ମୁଁ ପାଞ୍ଚଟା ଲେଖିଦେଉଛି ପ୍ରଥମେ, A, B, C, D and then E, okay? ସେ କହିଲା ଯେ A is smaller than B, ତାମାନେ ଏଟା ବି ଠାରୁ ସାନ, ତାମାନେ ବି ରହିବ ପ୍ରଥମେ, ବି ରହିବ। ବି ଠୁ ସାନ କିଏ ହେବ ନା ଏ ହେବ, ବଟ୍ ଲଙ୍ଗର ଦାନ୍ ଇ, ତାମାନେ ଏ ଠୁ ସାନ କିଏ ହେବ? ଇ ହେଇଯିବ, କାରଣ ଇ ଠୁ ଲଙ୍ଗର ହେଉଛି କିଏ? A. C is the longest, ମାନେ ସବୁଠୁ ପ୍ରଥମେ କିଏ ରହିବ? ସି ରହିବ। ତ ସି ଠୁ ସବୁ ସାନ ହେବେ, okay? And D is a little smaller than B. ଡିଟା କ'ଣ ନା ବି ଠୁ ଟିକେ ସାନ, ସୋ ଡିଟା ବି ଆଉ ଏ ମଝିରେ ରହିବ, ଓକେ, କାରଣ ସେ ବି ଠୁ ସାନ, and little longer than A, okay? ବର୍ତ୍ତମାନ ଆମେ ପାଇଗଲେ ଯେ ସିକ୍ୱେନ୍ସଟା କିପରି ହେବ ନା ସି ପରେ ବି ପରେ ଡି ପରେ ଏ ପରେ ଏ। ସୋ ସେ କହିଲା ସବୁଠୁ ସ୍ମଲେଷ୍ଟ କିଏ? ତ ସବୁଠୁ ସ୍ମଲେଷ୍ଟ ଇ। ବହୁତ ହି ସିମ୍ପଲ୍, ଅପସନ୍ ଡି ଆପଣଙ୍କର ରହିବ, ଅପସନ୍ ଡି ଇ ହେବ ରାଇଟ୍ ଆନ୍ସର୍। ନେକ୍ସଟ କହିଲା, ସେ କହିଲା ଏ ହେଲା 1 ଆଣ୍ଡ ହେଲା 19, ଦେନ୍ ବ୍ୟାଟ୍ କେତେ? ଏଠି ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ନମ୍ବର, ସିକ୍ୱେନ୍ସ ନମ୍ବର ଏ କେତେ? 1 ନମ୍ବରରେ ଅଛି, ବି ସେପରି 2 ନମ୍ବରରେ, ସି ସେପରି 3 ନମ୍ବରରେ, ଡି ସେପରି 4 ନମ୍ବରରେ। ତ ଏଇ ଯଦି ଫର୍ମାଟ୍କୁ ମୁଁ ନଜର ପକାଇବି, ସୋ ଏ 1, ଏନ୍ଟା ଆପଣଙ୍କର 14, 14 1 15, ଡି ହେଉଛି 4, 15 4 19, 8 ହେଇଗଲା 19। ତାମାନେ ଏଠି ସେଇ ସିକ୍ୱେନ୍ସ ନମ୍ବର ପକାଇବା ଆମେ। ବ୍ୟାଟ୍ ଅଛି, ବ୍ୟାଟ୍ର ବି ଫର୍ 2, ଏ ଲାଗିଛି, ଏ ମାନେ 1, ଆଉ ଟି, ଆଉ ଯଦି ଟି କଥା ମୁଁ କହିବି, ଦେନ୍ ଟି ହେଇଯିବ 20, 20, 20 2 22 1 23। Your answer will be option B, 23. ବହୁତ ହି ବଢ଼ିଆ କ୍ୱେଶ୍ଚିନ୍ ଥିଲା ଗାଇଜ୍ ଆଜିର ରିଜନିଂରେ, ଆଉ ବହୁତ ହି ଇଜି ଲେଭେଲ୍ର କ୍ୱେଶ୍ଚିନ୍ ଥିଲା, ବେଶୀ ହାର୍ଡ଼ ବି ନଥିଲା। ଆଶା କରୁଛି ଆଜି 10ଟି ଯାକ କ୍ୱେଶ୍ଚିନ୍ ସାଇନ୍ସ ପିଲାମାନେ ଇଜିଲି କରିପାରିଥିବ, କୌଣସି ଏଥିରେ ହାର୍ଡ଼ ନଥିଲା। Not a hard question level, it is just moderate, easy to ମୋଡରେଟ୍ର question ଥିଲା। ଦେନ୍ ଆପଣଙ୍କର ରହିଲା, in a certain code give is written. କ'ଣ କରିବା? ଆମେ ତଳକୁ ତଳ ଲେଖିଦେବା, GIVE ଲେଖିଛି।
ତା ତଳେ ଲେଖିନେବା ଆମେ ନା V I E G। Sequence ଦେଖିପାରୁଥିବ, ସିକ୍ୱେନ୍ସ କିଏ କୁଆଡ଼େ ଯାଇଛି। ଯେଉଁ ଫାର୍ଷ୍ଟ ଲେଟର୍ ଯେଉଁଟା ଥିଲା ଲାଷ୍ଟକୁ ଯାଇଛି, ଠିକ୍ ଅଛି। ଆଉ ସେକେଣ୍ଡ ଯେଉଁଟା ଥିଲା ତ ସେକେଣ୍ଡ ସେକେଣ୍ଡ ରହିଛି। ଓକେ, ଆମେ ଏଇ ଜିନିଷରେ ଦେଖିବା। ସେହିପରି ଓଭରକୁ ନଜର ପକାଇବେ, O V E R, ତାକୁ କିପରି ଲେଖା ହେଲା ନା E V R O। Sequence ଜାଣିପାରୁଥିବେ, ପ୍ରଥମ ଲାଷ୍ଟକୁ ଯାଉଛି, ଦ୍ୱିତୀୟ ଦ୍ୱିତୀୟ ସେମ୍ ରହୁଛି, ତୃତୀୟ ଫାର୍ଷ୍ଟକୁ ଆସୁଛି ଏବଂ ଶେଷଟି ଥାର୍ଡ଼କୁ ଆସୁଛି। ସେମ୍ ଫର୍ମାଟ୍ ଏଠି ମଧ୍ୟ ଭି ଫାର୍ଷ୍ଟକୁ ଆସିଛି, ଇ ଆପଣଙ୍କର ଥାର୍ଡ଼କୁ ଆସିଛି। ସେମ୍ ଫର୍ମାଟ୍ରେ ଆମେ ଡିସ୍କ ଲେଖିବା, D I S K। Sequence change କରିବା, ଡି ଲାଷ୍ଟକୁ ଯିବ ତ ଲାଷ୍ଟ ରହିବ ଡି, ସେକେଣ୍ଡ ସେକେଣ୍ଡ ରହିବ, ତେଣୁ I ରହିବ ସେକେଣ୍ଡରେ, ଏସ୍ ଯିବ ଫାର୍ଷ୍ଟକୁ, ଆଉ ଡି ଆଉ ତୁମର କେ ଆସିବ ଥାର୍ଡ଼କୁ, ତ S I K D, ଯେଉଁଟାକି ଆପଣଙ୍କର ଅପସନ୍ ଡିରେ ଅଛି। So your answer will be option D. Okay, then ଆସିବା 25। ତ 25 କ୍ୱେଶ୍ଚନ୍ କହୁଛି ଯେ A, B, C and D, ଗୋଟେ second guys, A, B, C and D are playing cards. A and C and B and D are partners. ସେ କହିଲା ଏ ଆଉ ସି, ବି ଆଉ D partner. D is to the right of C, so let it will be C. ଯଦି ସି ଆମେ କହିବା, A and C partner, partner ମାନେ କ'ଣ? କାର୍ଡ଼ ଖେଳିଲେ ସାମ୍ନାସାମ୍ନି ବସନ୍ତି, ତ ଆଗରେ କିଏ ରହିବ? ଏ ରହିବ। ବୁଝିଲା କି ନାହିଁ? ସେ କହିଲା ପୁଣି ଯେ D is to the right of C, ତ ସିର ରାଇଟ୍ରେ, ସିର ରାଇଟ୍ ପଟେ ଡି ଅଛି, ତାହେଲେ ତ ସାମ୍ନା ପଟେ କିଏ ରହିବ? ବି ରହିବ, ପାର୍ଟନର ନା, ବି ରହିବ। ଓକେ, ଡିରେକ୍ସନ୍ କ୍ୱେଶ୍ଚିନ୍। ସେ କହିଲା the face of C is towards west. ତ ସି ଏଠି ଅଛି ମାନେ ତ ତା ସାମ୍ନା ରହିବ ୱେଷ୍ଟ ଦିଗକୁ, ଯେଉଁଠି ଏ ବସିଛି। ତାମାନେ ସି କେଉଁ ଦିଗରେ ବସିଛି? ସି ନିଜେ ପୂର୍ବ ଦିଗରେ ବସିଛି, ଇଷ୍ଟ ପଟେ ବସିଛି, ୱେଷ୍ଟ ଆଡ଼େ ମୁହଁ ଅଛି। ବୁଝିଲେ କି ନାହିଁ? ଯଦି ଆମେ ୱେଷ୍ଟ ଆଡ଼େ ମୁହଁ କରିବା ତ ଆମ ପଛ ପାଖଟା କ'ଣ ଇଷ୍ଟ ପଟେ ହିଁ ରହିବ। ତ ସେ କହିଲା ଡି କୁଆଡ଼େ ଫେସ୍ କରୁଛି? ଯଦି ଏ ପାଖ ଇଷ୍ଟ ହେଲା, ଏ ପାଖ ରହିଲା କ'ଣ ୱେଷ୍ଟ ହେଲା, ତ ଇଷ୍ଟ ୱେଷ୍ଟ, ତ ଉପରଟା କ'ଣ ହୁଏ ନା ନର୍ଥ ହୁଏ, ଆଉ ତଳଟା ସାଉଥ୍ ହୁଏ। ତ ଡି କେଉଁଠି ବସିଛି ନା ନର୍ଥରେ ବସିଛି, କିନ୍ତୁ ପଚାରିଛି କ'ଣ ନା ଡି କୁଆଡ଼େ ଫେସ୍ କରିଛି? ଡି ଫେସ୍ କରିଛି ସାଉଥ୍ ଆଡ଼େ। ତ ଏଠି ପିଲା ଯେ ନର୍ଥ ମାରିତେ ଭୁଲ ହେଇଥିବ, ରାଇଟ୍ ଆନ୍ସର୍ ହେଇଯିବ south. Option C is right answer. Next କ୍ୱେଶ୍ଚନକୁ ଯିବା। At present, the ratio between the ages of Arun and Deepak is 4:3. It is very very easy, guys. So ଯଦି 4:3 ଅଛି, 6 ବର୍ଷ ପରେ 26 ହେଇଯିବ। ତାମାନେ 6 ବର୍ଷ ପୂର୍ବରୁ ବର୍ତ୍ତମାନ ଅରୁଣର ଏଜ୍ କେତେ ନା 20। ସୋ 20 ଯଦି 4 ରେସିଓ ରହୁଛି, ତାହେଲେ 1 ରେସିଓ ହେଇଯିବ ଆପଣଙ୍କର 5। ତ ଦୀପକର 3 ଅଛି, so 3 5 za 15 years. So your answer will be option B, 15 years. Okay, ଯେଉଁମାନେ ବୁଝିପାରିଲେନି ଆଉ ଥରେ ସିମ୍ପଲ୍ କରୁଛି। ସେ କହିଲା ଅରୁଣ ଆଉ ଦୀପକର ଏଜ୍ ହେଉଛି 4:3। ତ ମନେକର ଅରୁଣ ହେଉଛି 4x ଆଉ ଦୀପକ ହେଉଛି କେତେ ନା 3x। Okay, ସେ କହିଲା ଯେ ଅରୁଣର 6 ବର୍ଷ ପରେ ଏଜ୍ ହେଇଯିବ 26। ତ 6 ବର୍ଷ ପରେ ଯଦି 26 ହେଉଛି, ତାର 6 ବର୍ଷ ପରେ 26, ତ ବର୍ତ୍ତମାନ ଏଜ୍ ହେଇଯିବ କେତେ ନା 20। ବର୍ତ୍ତମାନ ଏଜ୍ ହେଇଯିବ ତାର 20। So 4x equal to 20, then x equal to 5, then 3x equal to 3 into 5, which is 15. Then if every second Saturday and all Sundays are holidays, ସେ କହିଲା ଯେ ପ୍ରତ୍ୟେକ ସେକେଣ୍ଡ ସଟରଡେ ଆଉ ପ୍ରତ୍ୟେକ ରବିବାର ଛୁଟି ଦିନ ଗୋଟେ 30 ଦିନିଆ ମାସରେ, ଯେଉଁଟାକି ଶନିବାରରୁ ଆରମ୍ଭ ହେଉଛି, ତାହେଲେ କେତୋଟି ୱାର୍କିଂ ଡେ ସେଠି ତୁମକୁ ଦେଖିବାକୁ ମିଳିବ? ଓକେ, ବଢ଼ିଆ କ୍ୱେଶ୍ଚନ୍ ଦେଲା। ତ ମାସ ଆରମ୍ଭ ସଟରଡେରୁ ହେଉଛି, ତାମାନେ 1 ତାରିଖ କ'ଣ ପଡ଼ିବ ନା ସଟରଡେ ପଡ଼ିବ। ବୁଝିହେଲା? 2 ତାରିଖ କ'ଣ ପଡ଼ିବ ନା ସଣ୍ଡେ ପଡ଼ିବ। ତ ପ୍ରତି ସଣ୍ଡେ ଛୁଟି ହେଉଛି। ଯଦି 2 ତାରିଖ ସଣ୍ଡେ ପଡ଼ିବ, ତାହେଲେ ନେକ୍ସଟ ସଣ୍ଡେ କେତେ ପଡ଼ିବ? 9, 7 ଦିନ ଗ୍ୟାପ୍ରେ। ଦେନ୍ ପଡ଼ିବ 16, ଦେନ୍ ପଡ଼ିବ 23, ଦେନ୍ ପଡ଼ିବ 30। ଓକେ, ସୋ 1, 2, 3, 4, 5। ସୋ ଏଠି ହଲିଡ଼େ ମିଳିଗଲା 5 ଦିନ, ସଣ୍ଡେ 5 ମିଳିଗଲା। ଦେନ୍ କହିଛି ସଟରଡେ କେତେ ପଡ଼ିବ? ଯଦି ମାସ ଆରମ୍ଭଟା ହେଉଛି ସଟରଡେରେ, ତାହେଲେ ସେକେଣ୍ଡ ସଟରଡେ ଦୁଇଟି ପଡ଼ିବ। ତାହେଲେ 5 2 7ଟି ଛୁଟି ମିଳିଯିବ 30 ଦିନିଆ ମାସରୁ। So 30 minus 7, which is equal to 23. Total month କେତେ? 30। ହଲିଡ଼େ ମିଳିଗଲା 7, ତ ଆମ ଆନ୍ସର୍ ହେଇଯିବ 23।
So your answer will be 23. Then move କରିବା ଆଉ ଗୋଟେ କ୍ୱେଶ୍ଚନକୁ। ବଢ଼ିଆ କ୍ୱେଶ୍ଚନ ଦେଇଛି। The position of how many digits in the numbers of 351462987 will remain unchanged after the digits are rearranged in ascending order within the number? So ଯେଉଁ ନମ୍ବର ଗୁଡ଼ିକ ଆସେଣ୍ଡିଂ ମାନେ 1 ପରେ 2, 2 ପରେ 3, 3 ପରେ 4, ଏ ଅନୁସାରେ ଲେଖିବା। ତ ଦେଖିବା ଯେ କେତେଟା ନମ୍ବର ପେୟାର ହେଇପାରିବ। ବଢ଼ିଆ ସିମ୍ପଲ୍ ଠିକ୍ ଗଣିଦେବା ଆମେ। 1, 2, 3, 4, 4 4 ଗୋଟେ ପଡ଼ିଲା, 5, 6, 7, 8, 8 8 ଗୋଟେ ପଡ଼ିଲା, ଦେନ୍ 9 ନା ତ ଦୁଇଟା ପେୟାର ହେବ। ସେଟା ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର 2। Your answer will be option C, which is 2. Then 29 question. Arrange the following words in a logical and a meaningful order. Country, furniture, forest, wood and trees. ୟାକୁ ଆମେ ସିକ୍ୱେନ୍ସ ଅନୁଯାୟୀ ସଜେଇବା। ଦେଖନ୍ତୁ, ଗୋଟେ ଦେଶ, ଦେଶ ଭିତରେ ଆସେ ଗୋଟେ ଜଙ୍ଗଲ, ଜଙ୍ଗଲରୁ ଆସେ ଗଛ ଗୁଡ଼ିକ, ଗଛ ଭିତରେ କାଠ, ଆଉ ତାପରେ ଫର୍ଣ୍ଣିଚର। ଯଦି ମୁଁ କ୍ରମ ଅନୁସାରେ କହିବି, 1 କରିବି କଣ୍ଟ୍ରି, ତାପରେ ମୁଁ ରଖିବି ଫରେଷ୍ଟ, ଲାର୍ଜର ଏରିଆ, ତାପରେ ଲାର୍ଜର ଏରିଆ ଭିତରେ ମୋର ଆସିବ ଟ୍ରି ଆସିବ, ତାପରେ ଆସିବ ଉଡ୍ ଆସିବ, ଦେନ୍ ଲାଷ୍ଟରେ ମୋର ଫର୍ଣ୍ଣିଚର ଆସିବ। ମୋ ସିକ୍ୱେନ୍ସରେ 1, 3, 5, 4, 2, option A. Your answer will be option A. Then question number 30. Find the first two terms of the given series. ତ ଏଇ ସିରିଜ୍ର ଦୁଇଟା ଟର୍ମ ଆମକୁ କାଢ଼ିବାକୁ ଦେଇଛି। ଏଇ ସିରିଜ୍ରେ ଯଦି ଦେଖିବା ଆମେ, ତ ଲେଟର୍ ଗୁଡ଼ିକ କୌଣସି ଏକ ନିର୍ଦ୍ଦିଷ୍ଟ ସିକ୍ୱେନ୍ସରେ ନାହିଁ। ତ ସେଥିପାଇଁ ଆମେ କ'ଣ କରିପାରିବା? ଯେତେବେଳେ ଲେଟର୍ ଗୁଡ଼ିକ କୌଣସି ଏକ ନିର୍ଦ୍ଦିଷ୍ଟ ସିକ୍ୱେନ୍ସରେ ନଥାନ୍ତି, ସେ କେସ୍ରେ ଆମେ କ'ଣ କରୁ ନା ଗୋଟେ ବାଇ ଗୋଟେ ଦେଖୁ। ତ ଜେଡ଼୍ ସହିତ ମୁଁ ଡବ୍ଲୁକୁ ସମାନ କରିବି, ଡବ୍ଲୁ ପରେ ଟି, ଟି ପରେ କ୍ୟୁ, କ୍ୟୁ ପରେ ମୋର ଏଇ ପଦଟି ଆସିବ, ପ୍ରଥମ ପଦଟି ଆସିବ। ସେଭଳି ଭାବରେ ଏସ୍ ପରେ ଓ, ଓ ପରେ କେ, କେ ପରେ ଜି, ତାପରେ ଏଇ ପଦଟି ଆସିବ। ତାହେଲେ ମୋତେ ସିକ୍ୱେନ୍ସ ଦେଖିବାକୁ ପଡ଼ିବ ଯେ ଜେଡ଼୍ ପରେ ଡବ୍ଲୁ କେତେବେଳେ ହେବ ନା ଜେଡ଼୍ରେ ଯେତେବେଳେ ୱାଇ ଆଉ ଏକ୍ସକୁ ମୁଁ ଏଲିମିନେଟ୍ କରିବି, ଡବ୍ଲୁ ଆସିବ। ତାମାନେ ୟା ଭିତରେ ଗ୍ୟାପ୍ ରହୁଛି କେତେ ନା -2। ଡବ୍ଲୁ ଆଉ ଟି ଭିତରେ ଗ୍ୟାପ୍ ଆପଣଙ୍କର ହେଇଯିବ ଭି ଆଉ ୟୁ, ତାମାନେ ଇଏ ବି ହେବ -2। ଦେନ୍ ୟା ଭିତରେ ରହୁଛି -2। ଦେନ୍ ୟା ପରେ ରହିବ କ'ଣ ନା -2 ସିକ୍ୱେନ୍ସ ଫଲୋ କରିବ। ତ କ୍ୟୁରୁ ଦୁଇଟା ଘର ମୁଁ ପଛକୁ ନେବି। ଯଦି କ୍ୟୁରୁ ଦୁଇଟା ଘର ମୁଁ ପଛକୁ ନେବି, ତାହେଲେ ମୋର ପି ଆଉ ଓ ଗଲା ପରେ ଏଠି ନିହାତି ଏନ୍ ମୋର ଆସିବ। ତ ପ୍ରଥମେ ଏନ୍ ପଳେଇ ଆସିବ। ଅପସନ୍ କିଏ କିଏ ଅଛି? ଏ ଆଉ ବି ଅଛି। ଆଚ୍ଛା, ଏନ୍ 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 ଆସିବ, ଏନ୍ ପ୍ରଥମେ ଆସିବ। ସେକେଣ୍ଡ ସିକ୍ୱେନ୍ସକୁ ନଜର ପକାନ୍ତୁ। ଏସ୍ ପରେ ଓ ଅଛି। ଏସ୍ ପରେ ଓ କିପରି ହେବ? O P Q R S, ସେଠି 3 ମାଇନସ୍ ଅଛି। ସେଭଳି ଭାବରେ ଏଠି 3 ରହିଛି, ତାପରେ ବି 3 ରହିବ। ତାମାନେ ଜିର 3 ମୁଁ କମେଇବି। ଜିରୁ ତିନିଟା କମେଇଲେ କେତେ ହେବ ମୋର? ଡି ହେବ? ନାଇଁ, ଡି ହେବନି। ଏଫ୍ ଇ ଡି ତିନିଟା ଯିବ, ତିନିଟା ଗଲେ ସି ହେବ। ସି ହେବ answer. So answer will be N and C, which is option A. Okay guys, so friends, ଇଏ ଥିଲା ଆଜି ଆପଣଙ୍କର ବିଏଡ଼୍ ଏକ୍ଜାମରେ ଆସିଥିବା ରିଜନିଂର 10ଟି ଯାକ ପ୍ରଶ୍ନ ସାଇନ୍ସ ବିଭାଗରେ। ଏବଂ ଆଶା କରୁଛି ଆଜି ଭିଡ଼ିଓ ମାଧ୍ୟମରେ ରିଜନିଂର ପ୍ରତ୍ୟେକ ପ୍ରଶ୍ନକୁ ଆପଣମାନେ ବୁଝିପାରିଥିବେ। ଯଦି ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜର ମତାମତକୁ କମେଣ୍ଟ ବକ୍ସରେ ଲେଖି ଜଣାଇବେ ଏବଂ ପ୍ରଥମ ଥର ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। This is Ajit Das signing off. See you in next video.